ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାୟକାଣିଡିହା ପଞ୍ଚାୟତର 38 ଜଣ ହିତାଧିକାରୀଙ୍କ ଚାଉଳ ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ବିଧବା, ଦିବ୍ୟାଙ୍ଗ, ଭୂମିହୀନ ଭଳି ଲୋକଙ୍କର ଚାଉଳକୁ ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ଅନ୍ତ୍ୟୋଦୟ ଯୋଜନାରେ ଏହି ପରିବାରକୁ 35 କିଲୋ ଚାଉଳ ବଦଳରେ ମାତ୍ର 5 କିଲୋ ଚାଉଳ ଦିଆଯାଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଏପରିକି ହିତାଧିକାରୀ ଏନେଇ ସରପଞ୍ଚ, ବିଡିଓଙ୍କୁ ଲିଖିତ ଭାବେ ଜଣାଇଥିଲେ ବି ଅଭିଯୋଗ ପାଇନଥିବା ବିଡିଓ କହିଛନ୍ତି। ତେବେ ଯଦି ଘଟଣାର ସତ୍ୟତା ଥାଏ, ତେବେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ବିଡିଓ।
ଚାଉଳ ପାଉଛି 5 କିଲୋ ମାସକୁ, ଆଉ ଅନ୍ତର୍ଜୟ ହେଇଛି। ଆଉ ଆମେ ଶୁଣୁଥିନି 5 କିଲୋ ଲେଖା ଚାଉଳ ଦେଉଛନ୍ତି, ଆଉ ଦେଉନାହାନ୍ତି। 35 କିଲୋ ଚାଉଳ ଦେବା କଥା, ମୋତେ 5 କିଲୋ ଚାଉଳ ଦେଉଛନ୍ତି। କେମିତି ଚଳିମି? ମା ଛୁଆ କି 6 ଜଣ ପିଲା, ଆଉ କେମିତି ଚାଉଳ ମିଳୁନି ଆମକୁ। ସାର୍ଙ୍କୁ କହିନୁ, ସାର୍ କ'ଣ ହେଉଛି କହିଲେ ବୁଝିମୁ, ଆଉ ଚାଉଳ ମିଳୁନି ଆମକୁ।
ନା, ଆମର ଅନ୍ତ୍ୟୋଦୟ ହେଇଥିଲାନି ବି ମୁଁ ଜାଣିଥିଲିନି, କିନ୍ତୁ ଇଏ 5 କିଲୋ ଲେଖେ ମିଳୁଥିଲା ହେଉଛି ରେସନ କାର୍ଡ଼ର। ଆଉ ପୁଣି ଦେଖିନୁ ଯେତେବେଳେ ଅନ୍ତ୍ୟୋଦୟ କାର୍ଡ଼ ହେଇଛି, ଆମେ ଡିଲର ପାଖକୁ କହିନୁ, ଡିଲର କହିଲେ ଆମେ ହେଉଛି ଦେଲେ ନାହିଁ। ଯେମିତି ନଦେଲେ କହିଲେ ସେଇ 5 କିଲୋ ଲେଖେ ତୁମେ ନିଅ। ତାପରେ ଆମେ ହେଉଛି ସରପଞ୍ଚକୁ କହିନୁ, ଆଉ ସରପଞ୍ଚ କହିଲେ ଆମେ ବୁଝିଦେମୁ। ଆଉ ଆମେ ନେଟ୍ର ଦେଖିନୁ, ନେଟ୍ କାଗଜର ନେଟ୍ ମାରିକି ଦେଖିନୁ, ଯେତେବେଳେ ଆମର ହେଇଯାଇଛି ଆମେ ଯାଇକି କମ୍ପ୍ଲେନ୍ କନୁ, ହେଉଛି ଆମର ହେଇଛି, କାହିଁକି ଆମ ଡିଲର ନଦେବେ ଚାଉଳ? 6 ମାସ ହେଲା ଆସିକି ଖାଉଛନ୍ତି, ଆମର 6 ମାସ ହେଲା ହେଇସାରିଲାଣି ଅନ୍ତ୍ୟୋଦୟ କାର୍ଡ଼। ଆମେ 35 କିଲୋ ପାଇବା କଥା, ଆମକୁ 5 କିଲୋ ଲେଖେ ଦେଉଛନ୍ତି।
କିଛି ଲୋକ ମୋ ପାଖକୁ ଆସିଥିଲେ ଯେ ସେମାନଙ୍କର ଅଭିଯୋଗ ଥିଲା ଯେ ଆମର ଅନ୍ତ୍ୟୋଦୟ ଚାଉଳ ହେଇଛି, ଆମକୁ ରେସନ କାର୍ଡ଼ରେ ଦିଆଯାଉଛି। ତେଣୁକରି ମୁଁ ସେ ଅଭିଯୋଗ ଶୁଣିଲା ପରେ ମୁଁ ବିଡ଼ିଓଙ୍କୁ ବି ଲେଖିକି ଦେଇଥିଲି, ପଞ୍ଚାୟତରୁ ଚିଠି କରିଥିଲି ବିଡ଼ିଓଙ୍କୁ ଥ୍ରୋ MI। ସେ ତାଙ୍କର ଇନକ୍ୱାରି ପରେ ଯାହା ଆକ୍ସନ୍ ନେବେ। ଆଉ 38 ଜଣ ଅଛନ୍ତି ଯେ ସେମାନଙ୍କର ଅଭିଯୋଗ, 38 ଜଣ ଆସିଥିଲେ ମୋ ପାଖକୁ ଯେ ଆମର ଚାଉଳ ଅନ୍ତ୍ୟୋଦୟ ଚାଉଳ ହେଇଛି, ଆଉ ଆମକୁ ରେସନ ଦିଆହେଉଛି। 38 ଜଣ ଅଛନ୍ତି।
ନା, ଅଭିଯୋଗ ମୁଁ ଶୁଣିଛି, କୌଣସି ଲିଖିତ ଆକାରରେ ଅଭିଯୋଗ ପାଇନାହିଁ। ଯାହା ବି ହେଉ, ମୁଁ ଏଇ 2-3 ଦିନ ଭିତରେ ନିଜେ ଏବଂ ତା ସହିତ ମଧ୍ୟ ଏମ୍ଆଇଙ୍କୁ ସାଙ୍ଗରେ ନେଇ ଯିବି। ଇନକ୍ୱାରି କଲେ ସତ୍ୟାସତ୍ୟ ଘଟଣା ଜଣାପଡ଼ିବ। ତାର ଡିଲରସିପ୍ ରଦ୍ଦ କରାଯିବ ଏବଂ ସରକାରୀ ଆଇନ ଅନୁସାରେ ଯାହା କିଛି ଦଣ୍ଡ ବ୍ୟବସ୍ଥା ଥିବ ମଧ୍ୟ ତାହା କରାଯିବ। ଜିଲ୍ଲାପାଳଙ୍କୁ ଜଣାଯିବ, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ।